ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଖେଳୁଥିବା ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲ୍ 2023 ମ୍ୟାଚ୍ରେ ରବିବାର କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ 49 ରନ୍ର ବୃହତ୍ ବିଜୟ ହାସଲ କରିଛି। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ ପାଇଁ ଆମନ୍ତ୍ରଣ ପାଇଥିବା ଚେନ୍ନାଇ ସୁପର କିଙ୍ଗସ୍ ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ 235 ରନ୍ର ବିଶାଳ ସ୍କୋର ଛିଡ଼ା କରିଥିଲା। ଯେଉଁଥିରେ ଦ୍ୱିତୀୟ ପାଳିରେ କୋଲକାତା ନାଇଟ୍ ରାଇଡର୍ସ 236 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି 8 ୱିକେଟ୍ ହରାଇ 186 ରନ୍ରେ ସୀମିତ ରହିଥିଲା। ଚାରିଥରର ଚାମ୍ପିୟନ ଟିମ୍ ଚେନ୍ନାଇ ସୁପର କିଙ୍ଗସ୍ ଏହି ବିଜୟ ସହ ପଏଣ୍ଟସ୍ ଟେବୁଲର ଟପ୍ରେ ପହଞ୍ଚିଛି। ଅନ୍ୟପଟେ କୋଲକାତା ନାଇଟ୍ ରାଇଡର୍ସ ସାତଟି ମ୍ୟାଚ୍ରୁ ପାଞ୍ଚଟି ପରାଜୟ ସହ ପଏଣ୍ଟସ୍ ଟେବୁଲର ଅଷ୍ଟମ ସ୍ଥାନରେ ରହିଛି। ତେବେ ମ୍ୟାଚ୍ ଶେଷରେ ଓଡ଼ିଆ ତାରକା ଶୁଭ୍ରାଂଶୁ ସେନାପତିଙ୍କୁ ପାଖକୁ ଡାକି ଦଳର ଅଧିନାୟକ ଏମ୍ଏସ୍ ଧୋନି କିଛି ପରାମର୍ଶ କରୁଥିବାର ଚିତ୍ର ସାମ୍ନାକୁ ଆସିଥିଲା ଏବଂ ଏହି ସମୟରେ ଶୁଭ୍ରାଂଶୁଙ୍କୁ ଏମ୍ଏସ୍ଡି କିଛି ବ୍ୟାଟିଂ ଟିପ୍ସ ମଧ୍ୟ ଦେଉଥିବାର ଦେଖାଯାଇଥିଲା। 2022ରୁ ଶୁଭ୍ରାଂଶୁ ସିଏସ୍କେର ସଦସ୍ୟ ଥିଲେ ମଧ୍ୟ ଏଯାଏଁ ଦଳ ପକ୍ଷରୁ ଗୋଟିଏ ବି ମ୍ୟାଚ୍ ଖେଳି ନାହାନ୍ତି। ତେବେ ସିଏସ୍କେର ଆଗାମୀ କେଉଁ ମ୍ୟାଚ୍ରେ ଏହି ଓଡ଼ିଆ ତାରକା ପଡ଼ିଆକୁ ଓହ୍ଲାଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା।